ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ବିଜେପି କଲେଜର ରୁଚିକାଙ୍କ କେସ୍ରେ ଆସିଲା ଏକ ନୂଆ ମୋଡ଼। ତେବେ ରୁଚିକାଙ୍କ କେସ୍ରେ 3 ଜଣ ସିନିୟରଙ୍କ ପତ୍ତା ମିଳୁନି। ତେବେ ପୋଲିସ 200 ଜଣଙ୍କୁ ଜେରା କଲାଣି, ତଥାପି କିଛି ଫଳ ମିଳୁନି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତା ବିଷୟରେ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ବିଜେପି କଲେଜର ଅଧ୍ୟୟନରତ ଛାତ୍ରୀ ରୁଚିକା ମହାନ୍ତି, ଯିଏକି ଜଣେ ମେଧାବୀ ଛାତ୍ରୀ ଥିଲେ, ଆଜି ତାଙ୍କ ଆତ୍ମହତ୍ୟାକୁ 5 ଦିନ ବିତି ସାରିଲାଣି। ହେଲେ ଏପର୍ଯ୍ୟନ୍ତ ମଧ୍ୟ ଏ ଘଟଣାର ପ୍ରକୃତ ଦୋଷୀ କିଏ ତାହା ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ତେବେ ଏନେଇ ସମସ୍ତଙ୍କ ମନରେ ଅସନ୍ତୋଷ ଭାବ ପ୍ରକାଶ ପାଇଛି। ତେବେ ପ୍ରକୃତ ଦୋଷୀକୁ କ'ଣ ପାଇଁ ଧରୁନାହାନ୍ତି ପୋଲିସ? ତେବେ ଏହି ସିନିୟରମାନଙ୍କ ରାଗିଂ ଯୋଗୁଁ ଅକାରଣରେ ଚାଲିଯାଉଛି ରୁଚିକାଙ୍କ ଭଳି ଜୀବନ। ତେବେ ପୋଲିସ ବର୍ତ୍ତମାନ ସମୟରେ ଅର୍ଥାତ୍ 200 ଜଣଙ୍କୁ ଜେରା କରିବା ସହ ଅନ୍ୟାନ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜେରା କରିଛି। ଏବଂ ଫ୍ରେଣ୍ଡସ୍, ପୋଲିସ ରୁଚିକାଙ୍କ ଗ୍ରାମକୁ ଯାଇ ମଧ୍ୟ ସେଠାରେ ମଧ୍ୟ ପଚରାଉଚରା କରିଛି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରକୃତ ଦୋଷୀ ଲୁଚି ରହିଛି। ତେବେ କ'ଣ ପାଇଁ ଏତେ ଦିନ ବିତି ସାରିବା ପରେ ମଧ୍ୟ ଅଭିଯୁକ୍ତ 3 ଜଣ ସିନିୟରକୁ ଧରାଯାଇ ନାହିଁ? ତେବେ ଏହି ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ପ୍ରକୃତ ଦୋଷୀ ନ ଧରାଯିବା ପର୍ଯ୍ୟନ୍ତ ତଦନ୍ତ ଚାଲିଥିବ। ତେବେ ରୁଚିକାଙ୍କ ପୋଷ୍ଟମର୍ଟମ ମଧ୍ୟ ଆସିସାରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି କି ଶ୍ୱାସରୁଦ୍ଧ ପାଇଁ ରୁଚିକାଙ୍କ ଜୀବନ ଯାଇଛି। ତେବେ ବର୍ତ୍ତମାନ ସମସ୍ତଙ୍କ ଆଖି କେବେ ରୁଚିକାଙ୍କୁ ନ୍ୟାୟ ମିଳିବ ତାହା ବର୍ତ୍ତମାନ ଚାହିଁ ବସିଛି। କାରଣ ଫ୍ରେଣ୍ଡସ୍, ତାଙ୍କୁ ନ୍ୟାୟ ମିଳିଲେ ହିଁ ଅନ୍ୟ ସବୁ କଲେଜରେ ହେଉଥିବା ଏହି ରାଗିଂ ଭଳି ଘୃଣ୍ୟ କାର୍ଯ୍ୟ ଉଚ୍ଛେଦ ହେବ। ତେବେ ଏବେ ନୂଆ ନୂଆ ପ୍ରତ୍ୟେକ ଯୁବପିଢ଼ିଙ୍କ ମନରେ ହଷ୍ଟେଲରେ ଯାଇ ରହିବା ପାଇଁ ଡର ସୃଷ୍ଟି ହୋଇଯାଇଛି। ତେବେ ରୁଚିକାଙ୍କୁ ନ୍ୟାୟ ମିଳିବା ପରେ ହିଁ ସମସ୍ତଙ୍କ ମନକୁ ସାନ୍ତ୍ୱନା ମିଳିବ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।